ସଜଲ।
Yes, Dad.
କେତେ ଦିନ ଏମିତି ମଦ ମାଂସରେ ବୁଡ଼ି ରହିଥିବୁ?
ସରି?
ଏ ମଦ ମାଂସ ଆଉ କେତେ ଦିନ ଚାଲିବ କହିଲୁ?
ଓ କମ୍ ଅନ୍ ଡ୍ୟାଡ୍, ମତେ କହୁଛ କି? ମୋ ସମ୍ପତ୍ତିର ପଇସାକୁ ମୁଁ ଏନ୍ଜୟ କରୁଛି, right? After all, it's my life, Dad.
ଆଉ କମ୍ପାନୀ?
କମ୍ପାନୀ ବିକିଦେଲି। It's sold, Dad.
What? 60 କୋଟି ଟଙ୍କାର କମ୍ପାନୀ, ପୁଣି 1000 କର୍ମଚାରୀ ଆଉ ତାର ପିଲା ପରିବାରକୁ ତୋ ହାତକୁ ଟେକି ଦେଇଥିଲି କ'ଣ ଏଇଥିପାଇଁ? ଆଚ୍ଛା, ଏ ହୋଟେଲ ବିଜନେସ୍ ଆଇଡିଆଟା ତୋ ମୁଣ୍ଡକୁ କେଉଁଠୁ ଆସିଲା ମୁଁ ଶୁଣେ?
ବାह ବାହ ବାହ ବାହ, ଠିକ ଗେସ୍ କରିଛ ଡ୍ୟାଡ୍। ତମ ବୋହୂ ମାନେ ମୋ ଧର୍ମପତ୍ନୀ ରୀନା, ସେ ଏବେ ତା ବାପ ଘରେ ଅଛି, କାହିଁକି ନା ଆର ମାସ ତାର ଡେଲିଭରି ହେବାର ଅଛି ତ ସେଥିପାଇଁ। ଆଉ ବାକି ରହିଲା ଆଇଡ଼ିଆ, ମୁଁ ସିନା ଏଇ ଲାଇନରେ ନୂଆ, କିନ୍ତୁ ମୋ ଶ୍ୱଶୁରଙ୍କର ତ ଏଇଟା ଖାନଦାନୀ ବେପାର।
ଖାନଦାନୀ ବେପାର, ତାପରେ ଚାଲିବ ମଦ ବେପାର, ଗଞ୍ଜେଇ ବେପାର, ଦେହ ବେପାର। ଛି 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 ଛି, ବ୍ଲଡି କ୍ରିମିନାଲ୍ସ!
ଡା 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 ଡା, ଏଇ ବାହାଘରଟା ବୋଧେ ତମ ଇଚ୍ଛାରେ ହେଇଥିଲା, ହେଇଥିଲା ନା ନାଇଁ?
ଭୁଲ କରିଥିଲି ମୁଁ, ଭୁଲ କରିଥିଲି। ସେଥିପାଇଁ ମୁଁ ଆଜି ଅନୁତାପ କରୁଛି। ମୋ ଶରୀରର ବିଷାକ୍ତ ଅଂଶକୁ ମୁଁ ଗୋଟିଏ ବିଲୁଆ ହାତରେ ଟେକି ଦେଇଛି, ଆଉ ସେ ବିଲୁଆ ଆଜି ମୋ ମାଂସକୁ ଘିନ ଘିନ କରି ଖାଇବାକୁ ଉଦ୍ୟତ।
ଡ୍ୟାଡ୍, ଗୋଟାଏ ନୁହଁ, ଦିଟା ନୁହଁ, ଚାରି ଚାରିଟା, ଚାରି ଚାରିଟା ବସ୍ କିଣି ସାରିଛି। ଆଜି କଟକ ଭୁବନେଶ୍ୱର ଯିବା ଆସିବା କରୁଛି, କାଲି ହୋଟେଲ ଲାଇନରେ ଲାଗିବ ନା।
କ'ଣ କହିଲୁ? କ'ଣ କହିଲୁ ସଜଲ? ଭୁବନେଶ୍ୱର ଘରଟାକୁ ଠିକ ଭାବରେ ମେଣ୍ଟେନ୍ କରିପାରୁନୁ, ସେଥିରେ ତୁ ବସ୍ ଚଲେଇବୁ?
ଏକ୍ଜାକ୍ଟଲି ଡ୍ୟାଡ୍, ସେଥିପାଇଁ ତ ଭୁବନେଶ୍ୱର ଘରଟାକୁ ବିକି ଦେଇ ଏବେ ଆପାର୍ଟମେଣ୍ଟରେ ରହୁଛି ପୁରା ଆରାମରେ।
ସଜଲ, 2.5 କୋଟି ଟଙ୍କାର ଘରଟାକୁ ବିକ୍ରି କରିଦେଇ ତୁ ଗୋଟେ ଆପାର୍ଟମେଣ୍ଟରେ ରହୁଛୁ?
ଏଇଟା ମୋ ସମ୍ପତ୍ତି ନା, ମୋ ପଇସା ନା, ତ କାହିଁକି ଏଇଥିରେ ମୁଣ୍ଡ ଖେଳଉଛ? ଛେ, ବୁଢ଼ାଟା ପୁରା ନିଶା ଖସେଇ ଦେଲା।
ଭଲ ହେଲା, ଖୁବ୍ ଭଲ ହେଲା। ଶୁଣ ସଜଲ, ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଆଚ୍ଛା, ଏତେ କଥା ଶୁଣେଇ ସାରିଲା ପରେ ଆହୁରି ଇମ୍ପୋର୍ଟାଣ୍ଟ କଥା ଅଛି କ'ଣ? ଗେଟ୍ ଆଉଟ୍ କହିବନି ତ?
ବାସ୍, ଭାନୁପ୍ରତାପ ସିଂହର ଗୋଟିଏ ବୋଲି ପୁଅ ତେଜ ପ୍ରତାପ ଆମେରିକାର ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରେ ସେ। ଅବଶ୍ୟ ପିଲାଟା ଓଡ଼ିଶାର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏବେ ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର। ଆମ ସୋନାଲ ପାଇଁ ପ୍ରସ୍ତାବଟି ଆସିଛି। ଏ ସୁଯୋଗଟାକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି। ତୁ ଟିକେ ସହଯୋଗର ହାତ ବଢ଼େଇଲେ ବାହାଘର କାମଟା ସାରି ଦିଅନ୍ତେ। କ'ଣ କହୁଛୁ?
ଠିକ ଠିକ ଠିକ, ଏକଦମ ଠିକ। ଆଚ୍ଛା ଡ୍ୟାଡ୍, ଆମ ବଲାଣି ସାଇଡ଼୍ରେ ଥିବା କ୍ରସର ୟୁନିଟ୍ଟା ବୋଧେ କେବେଠୁ ବନ୍ଦ ହେଇକି ପଡ଼ିଛି। ଆଉ ତୁମେ ତ ଜାଣିଛ ଆଜିକାଲି ଖଣି ଦୁର୍ନୀତି ମାମଲା ଯେମିତି ହେଲାଣି, ମୋତେ କାହିଁ ଲାଗୁନି ପୁଣି ଆଉ ଥରେ ଷ୍ଟାର୍ଟ କରିହବ। କବାଡ଼ିଆ ରେଟ୍ରେ ହଟେଇ ଦିଅ। ମୋତେ ଯାହା ଲାଗୁଛି କୋଟିଏ ଟଙ୍କା ତ ନିଶ୍ଚୟ ମିଳିଯିବ। ଆଉ ଡ୍ୟାଡ୍, ତମେ ଯଦି ଟିକେ ମୁଣ୍ଡ ଖେଳାନ୍ତ ନା, ତ 2 କୋଟି ଟଙ୍କା ସିଓର ମିଳିଯିବ। ମୋ କଥା ଶୁଣ ଡ୍ୟାଡ୍, ଜଲ୍ଦି ହଟେଇ ଦିଅ। ସୋନାଲର ବାହାଘରଟା ବି ହେଇଯିବ, ତମ ଆନିଭର୍ସରୀ ବି ହେଇଯିବ, ଆଉ ତମ ନାତି ମାନେ ମୋ ଛୁଆର ଫର୍ଷ୍ଟ ବର୍ଥଡେଟା ବି ହେଇଯିବ। ମାନେ ଗୋଟିଏ ତୀର ତିନି ତିନିଟା ଶିକାର ଡ୍ୟାଡ୍, ତିନି ତିନିଟା ଶିକାର ଡ୍ୟାଡ୍, ତିନି ତିନିଟା। ହଁ, ଆଚ୍ଛା ଡ୍ୟାଡ୍, ଏଇ ବିଏମଡବ୍ଲ୍ୟୁଟା ଆଉ କେତେ ଦିନ ଚଲେଇବ ମ? ବୁଢ଼ା ହେଲଣି ପରା, ସଉକ ଛାଡ଼ୁନ। ତମର ଆଉ କିଏ ଅଛି କହିଲ? କେବେ ତ କହିନ, ପୁଅ ଏ ଚାବିଟା ନେ, ଯା ଗୋଟେ ରାଉଣ୍ଡଟା ମାରିକି ଆ। ନା, ଆଜିଠୁ ମୋ ଗାଡ଼ି ଚାବି ତୁମର, ଆଉ ଏ ବିଏମଡବ୍ଲ୍ୟୁ ଚାବିଟି ମୋର। Love you, Dad.
ଢାଳୁଛୁ ଆଖି ଲୁହ କାହିଁକି ରେ, କେହି ନୁହେଁ କାହାର ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ। ଢାଳୁଛୁ ଆଖି ଲୁହ କାହିଁକି ରେ, କେହି ନୁହେଁ କାହାର ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ।
ଏ ହ୍ୟାଲୋ, ଥାଉ ଥାଉ, ଆଉ ଏତେ ଲୁହ ଢାଳନି।
ମଧୁ, କ'ଣ ଭୁଲିଗଲ? ଏ ଗୀତ ପରା ତୁମେ ଲେଖିଥିଲ, ଆଜି ସ୍ୱର ଦଉଥିଲି ତ।
ଆଉ କେତେ ଦିନ ଏମିତି ମୋତେ ପାର୍କରେ ଗୀତ ଶୁଣଉଥିବ କହିଲ? ମୋର ବ୍ୟାଙ୍କିଂ ସରିଗଲେ ମୁଁ ମୁମ୍ବାଇ ପଳେଇବି, ଆଉ ତମେ ମୋତେ ଏମିତି ଗୀତ ଶୁଣଉଥିବ।
କ'ଣ କହୁଛ ମଧୁ? ହୃଦୟର ସ୍ପନ୍ଦନ ଯଦି ଚାଲିଯାଏ, ସେଥିରେ ସଙ୍ଗୀତର ମୂର୍ଚ୍ଛନା ଆଉ ଶୁଭେ ନା। ଏ ସ୍ୱର ସବୁଦିନ ପାଇଁ ବନ୍ଦ ହେଇଯିବ ମଧୁ। ତୁମେ ଏମିତି ମୋର ସଙ୍ଗୀତର ଶବ୍ଦକୁ ସବୁ କାଢ଼ି ନିଅନି। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି ମଧୁ।
ସୁନାମ, କେମିତି ହୁଅନ୍ତା ତମେ ଯଦି ମୋ ସହିତ ମୁମ୍ବାଇ ପଳେଇ ଆସନ୍ତ? ଶୁଣିଛି ମୁମ୍ବାଇ କେବେ କାହାକୁ ନିରାଶ କରିନି।
ମୁମ୍ବାଇ ଜାଣିଛ ନା, ତା ନାଁ ହେଉଛି ମାୟାନଗରୀ। କେତେ ଯେ ତା ପାଲରେ ପଡ଼ି ବାୟା ହେଇଛନ୍ତି ତାର ହିସାବ ନାହିଁ।
ତାପରେ ବାପା କ'ଣ ମୋତେ ମୁମ୍ବାଇ ଛାଡ଼ିବେ?
ମାୟାନଗରୀ ସବୁବେଳେ ଟ୍ୟାଲେଣ୍ଟକୁ ସାଲ୍ୟୁଟ୍ କରେ। ତା ଛଡ଼ା ତୁମର ସିଙ୍ଗିଂ ଖାଲି ଟ୍ୟାଲେଣ୍ଟ ନୁହେଁ, it's a God gift. ମୁଁ ଏକଦମ ସିଓର ଯେ ତୁମର ଫ୍ୟୁଚର ମୁମ୍ବାଇରେ ହିଁ ଅଛି। ଥରେ ବାପାଙ୍କୁ କହିକି ତ ଦେଖ।
ବାପା, ତୁମେ ଏଯାଏଁ ଶୋଇନ?
ଚୌଧୁରୀ ରାଜଶେଖର ରାୟ ଶୋଇପଡ଼ିଲେ ତାର ଟୋଟାଲ ବିଜନେସ୍ ଏମ୍ପାୟାରଟା ଶୋଇପଡ଼ିବ ଯେ।
ମାନେ?
ଯୁବା ପୁଅ ଯଦି ତାର ବାପର କାନ୍ଧ ସହିତ କାନ୍ଧ ମିଳେଇ ଚାଲିବା ବଦଳରେ କାନ୍ଧରେ ଗିଟାର ଧରି ରାତି 12ଟାରେ ଘରକୁ ଫେରେ, ତେବେ ତୁ କହ, ତୁ କହ ପୁଅ, ତା ବାପାକୁ କେବେ ଶାନ୍ତିରେ ନିଦ ଆସିପାରିବ?
ବାପା, ଆପଣ ଭଲରେ ଜାଣିଛନ୍ତି ମୋର ବିଜନେସରେ ଆଦୌ ଇଣ୍ଟରେଷ୍ଟ ନାହିଁ।
ମ୍ୟୁଜିକ୍ ତ ନିଶା ହେଇପାରେ, କିନ୍ତୁ ପେସା ହେଇପାରେ ନା।
ଆଉ ନିଶାଟା ଯଦି ପେସା ହୋଇଯାଏ?
ଉନ୍ମାଦ ଯୌବନ ସ୍ୱପ୍ନକୁ ପେସା କରାଯାଇପାରେ ନା ସୁନାମ।
ଏ ସ୍ୱପ୍ନ ନୁହେଁ ବାପା, ମୋ ଜୀବନର ଲକ୍ଷ୍ୟ। ମୁଁ ମୁମ୍ବାଇ ଯିବାକୁ ଚାହେଁ, ମୋତେ ମୁମ୍ବାଇ ଯିବାକୁ ଦିଅ।
ମୁମ୍ବାଇ? କ'ଣ ମଦ ବାରରେ ଯାଇ ଗିଟାର ବଜେଇବୁ ନା ଲୋକାଲ ଟ୍ରେନ୍ ଯାଇ ଭିକ ମାଗିବୁ? ହାଁ?
ବାପା।
ସମ୍ପତ୍ତି ଉଠା, ଉଠା ଏସବୁ କାଗଜପତ୍ର, ଆଉ ସେ ଦୁଇ କଡ଼ିର ଝିଅକୁ ନେଇ ମୋ ସାମ୍ନାରୁ ଚାଲିଯା। I say get out. ଆଜିଠାରୁ ଚୌଧୁରୀ ଶେଖର ରାୟ ତାର ଜ୍ୟେଷ୍ଠ ପୁତ୍ର ସମସ୍ତ ଅଧିକାରକୁ ପାଦରେ ଦଳି ଦେଇ ତାକୁ ତେଜ୍ୟ ପୁତ୍ର ଘୋଷଣା କରୁଛି। ତୁ ମୋ ରକ୍ତ କଣିକାର ନିର୍ଗତ ଏକ ବିଷାକ୍ତ କୀଟ। ମନେ ରଖ, ମନେ ରଖ, ତୋର ପାଦ ଯେମିତି ଏ ଘରର ଏରୁଣି ବନ୍ଧ ଟପିବାକୁ ଚେଷ୍ଟା ନ କରେ।
ଏଠି ତୁ ବିଦେଶୀ, କି ପାଇବୁ, କି ପାଇବୁ? ଏଠି ତୁ ବିଦେଶୀ, କି ପାଇବୁ, କି ପାଇବୁ? ତୋ ନିବାସସ୍ଥାନେ।
ବାସସ୍ଥାନେ ଦିନେ ତୁ ଫେରିବୁ।
I must go. Yes, I must go.
ବାପା, ମଧୁ, ମଧୁ।
କ'ଣ ହେଲା? କ'ଣ ହେଲା? ଏମିତି ଧଇଁ ସଇଁ କ'ଣ ହେଉଛ? କ'ଣ ସ୍ୱପ୍ନ ଦେଖିଲ କି?
ନାଇଁ ମ, ସ୍ୱପ୍ନ ନୁହେଁ ମ। ଦେଖ ଦେଖ, ବାପା ଫୋନ କରିଛନ୍ତି। 20 ବର୍ଷ ପରେ ଆଜି ମତେ ବାପା ଫୋନ କରିଛନ୍ତି।
ଫୋନଟା ତ ଉଠାଅ।
ହଁ, ହ୍ୟାଲୋ ବାପା।
ସୁନାମ।
ହଁ ବାପା।
ମୁଁ ଆସୁଛି ସୁନାମ, ମୁଁ ତୋ ପାଖକୁ ଆସୁଛି।
ହଁ ବାପା, ହଁ।
ଘରଟା ତ ବେଶ ସୁନ୍ଦର ହେଇଛି। କେତେ ଖର୍ଚ୍ଚ ହେଲା?
1.5 କୋଟି।
1.5 କୋଟି ଖର୍ଚ୍ଚ ହେଇଛି ବାପା।
ଶୁଣିଥିଲି ବୋହୂ
ବାପା
ବ୍ୟାଙ୍କିଂ ପଢୁଥିଲା ପରା?
ହଁ ବାପା, ସେ ତ IDBI ବ୍ୟାଙ୍କର ସିନିୟର ମ୍ୟାନେଜର ହେଇଗଲାଣି। ପ୍ରଭୁଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ।
ଆଉ ୟାଙ୍କ ବିଷୟରେ ତ ଚର୍ଚ୍ଚା ଆପଣ ସବୁଆଡ଼େ ଶୁଣୁଥିବେ। ଇଏ ଜଣେ ସେଲିବ୍ରିଟି ଷ୍ଟାର ହୋଇଗଲେଣି ବାପା।
ଆଉ ଗିର୍ଜା ପ୍ରାର୍ଥନା?
ପ୍ରଭୁଙ୍କ ଅନୁଗ୍ରହରୁ ଏଠି ଆମକୁ ଏକ ଆତ୍ମିକ ମଣ୍ଡଳୀ ମିଳିଯାଇଛି। ଇଏ ତ ଚର୍ଚ୍ଚ ପ୍ରୋଗ୍ରାମ ଗୁଡ଼ିକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି ଆଉ ଡିଭୋସନାଲ ଆଲବମ୍ ପାଇଁ ବିଲକୁଲ ବି ପଇସା ନେଉନାହାନ୍ତି। ଆଉ ଜାଣିଛନ୍ତି ବାପା, ଆମକୁ ନା ଏ ବର୍ଷ ୟୁଥ୍ ଫେଲୋସିପ୍ର ଲିଡର ମଧ୍ୟ କରାଯାଇଛି। ଇଏ ବହୁତ ସୁନ୍ଦର ପ୍ରଚାର କରୁଛନ୍ତି ବାପା।
ଆଉ ବାପା, ମଧୁ ତ ମୋ ଠାରୁ ବହୁତ ଆଗରେ। ସେ ଖାଲି ବାକ୍ୟରେ ନୁହେଁ, ପ୍ରାର୍ଥନା ଓ ଆତ୍ମିକ ଦାନରେ ଜଣେ ପରିପୂର୍ଣ୍ଣ ପରିପକ୍ୱ ବିଶ୍ୱାସୀ। ଆଉ ମୁଁ ମୁମ୍ବାଇକୁ ଆସିଲା ପରେ ମ୍ୟୁଜିକ୍ ଲାଇନରେ ଏତେ ଷ୍ଟ୍ରଗଲ୍ କଲି ଯେ ପ୍ରଭୁଙ୍କଠାରୁ ବହୁତ ଦୂରକୁ ଚାଲିଗଲି। କେବଳ ତାଙ୍କର ପ୍ରାର୍ଥନା ଓ ବିଶ୍ୱାସ ଆଜି ମୋତେ ଜଣେ ବଳିଷ୍ଠ ବିଶ୍ୱାସୀ କରିପାରିଛି। ଆଉ ଆଜି ମୁଁ ଏତେ ବଡ଼ ସହରରେ ନିଜ ପରିଚୟ ସୃଷ୍ଟି କରିପାରିଛି।
ସୁନାମ।
ହଁ ବାପା।
ଆମ ସୋନାଲ ପାଇଁ ଗୋଟେ ଭଲ ପ୍ରସ୍ତାବଟିଏ ଆସିଛି। ସଜଲ ସହିତ କଥା ହେଉଥିଲି, ସେ କହିଲା ବଲାଣୀ ସାଇଡ଼ର କ୍ରସରଟାକୁ ବିକ୍ରି କରି ବାହାଘର ଶେଷ କରିଦେବା ପାଇଁ। ଆଉ ତୁ କ'ଣ କହୁଛୁ?
ନା, ମୁଁ ମାନେ ଆପଣ ଥାଉ ଥାଉ ବିକ୍ରି ହେବାର କିଛି ଆବଶ୍ୟକ ନାହିଁ।
ସୁନା ଗହଣା ଆଉ ଲୁଗାପଟା କଥା ମୁଁ ବୁଝିବି ବାପା।
ବାକି ସବୁ ଖର୍ଚ୍ଚ ମୁଁ ବୁଝିବି ବାପା, ଆପଣ ଚିନ୍ତା କରନ୍ତୁନି, ଆପଣ ଆଗେଇ ଯାଆନ୍ତୁ।
ଆଉ କ୍ୟାଣ୍ଡିଡେଟ୍ ବିଷୟରେ କିଛି ପଚାରିଲନି ଯେ?
ଆପଣ ଯେତେବେଳେ ଠିକ୍ କରିଛନ୍ତି, ନିଶ୍ଚିତ ଭଲ ହେଇଥିବ।
ଏଥିରେ ଆମର
କିଛି ଆପତ୍ତି ନାହିଁ।
ତାହେଲେ ତମ ଦୁଇ ଜଣଙ୍କ ବାହାଘର ମୋ ପସନ୍ଦରେ ହେଲା ନାହିଁ କାହିଁକି?
ଆପଣମାନେ ଟିକେ ବସିଥାନ୍ତୁ, ମୁଁ କଫି ନେଇକି ଆସୁଛି।
ବାପାଙ୍କର କୋଲ୍ଡ କଫି।
ମୁଁ ଜାଣିଛି ସୁନାମ।
ସୁନାମ, ସଜଲର ଖବର କିଛି ରଖିଛୁ?
ହଁ, ତାର ବସ୍ ଗୁଡ଼ାକର EMI payment କରିନଥିଲା। ଡିଫଲ୍ଟର ନୋଟିସ୍ ପାଇ ମୋତେ ଫୋନ୍ କରିଥିଲା। ମୋର ପର୍ସନାଲ ଗ୍ୟାରେଣ୍ଟିରେ ତାକୁ 3 ମାସର ଟାଇମ୍ ଦେଇଛନ୍ତି ବ୍ୟାଙ୍କ ବାଲା। ଦେଖାଯାଉ।
ସୁନାମ, ଆମର ଭୁବନେଶ୍ୱର ଘରଟା ନାହିଁ ରେ। ସଜଲ ତାକୁ ବିକ୍ରି କରିଦେଇଛି। ତୋ ମାର ଯେ କେତେ ଅଭୁଲା ସ୍ମୃତି ଏଥିରେ ଜଡ଼ିତ ଥିଲା, ଏକଥା ତୁ ଜାଣୁ?
ଜାଣିଛି ବାପା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବାଇବ୍ୟାକ୍ ପାଇଁ ପାର୍ଟି ସହିତ କଥା ଚାଲିଛି। ସୁବିଧା ଦେଖିକି ମୁଁ ତାକୁ ପୁଣି କିଣିନେବି।
ସୁନାମ।
ବାପା। ହଁ ବାପା।
ମୁଁ ତୋତେ ବହୁତ କଷ୍ଟ ଦେଇଛି ନା ରେ?
ନାଇଁ ବାପା।
ତୁ କ'ଣ ଏବେ ବି ମତେ ଆଉ ସଜଲକୁ ଗ୍ରହଣ କରିପାରିଛୁ?
ସେ ତ ସାନ ପିଲାଟା, ଆଉ ପରସ୍ପରକୁ କ୍ଷମା ନ ଦେଇପାରିଲେ ଆମେ କି ଖ୍ରୀଷ୍ଟିଆନ ବାପା? ବାଇବେଲ କହେ, ଯିଏ ଆପଣା ପୁତ୍ରକୁ ପ୍ରେମ କରେ ସେ ତାକୁ ଶାସନ କରେ। ସେଦିନ ଆପଣ ଆମକୁ ଘରୁ ବାହାର କରି ନ ଦେଇଥିଲେ ଆଜି ଆପଣଙ୍କ ପୁଅ ଜଣେ ବିଶିଷ୍ଟ ସଙ୍ଗୀତକାର ହେଇପାରିନଥାନ୍ତା କି ସେ 2 କୋଟିର ଝିଅ ଆଜି ମୁମ୍ବାଇ ମେନ୍ ବ୍ରାଞ୍ଚର ମ୍ୟାନେଜର ହୋଇପାରିନଥାନ୍ତା।
ସୁନାମ।
ହଁ ବାପା।
ମୁଁ ତୋତେ ବହୁତ କଷ୍ଟ ଦେଇଛି ନା ରେ? ମୋର ଗୋଟେ କଥା ରଖିବୁ?
ହଁ ବାପା।
ତତେ ତ ମୁଁ ଆଉ ଆଦେଶ ଦେଇପାରିବିନି, ଗୋଟିଏ ଅନୁରୋଧ କରିବି, ରଖିବୁ?
ହଁ ବାପା।
ତୁ ଫେରିଆ ପୁଅ, ତୁ ଫେରିଆ। ମୁଁ ଆଉ ପାରୁନି।
କଫି ଆସିଗଲା।
ସୁନାମ, କାଲିଠାରୁ ମୁମ୍ବାଇ ଅଫିସ ଜଏନ୍ କର।
ବାପା, ବାପା, ମୋର ପ୍ରଥମ ଦରମାରେ ମୁଁ ଆପଣଙ୍କ ପାଇଁ ଗୋଟେ ଆଇଫୋନ୍ କିଣିଥିଲି।
Thanks. ଏଇଟା କ'ଣ?
BMW ଚାବିଟା ସୁନାମ ସାର୍ ଦେଇଛନ୍ତି।
ତୋ ହାତେ ମାଟି ପୁରଟ, ତୋ ପାଦେ ସର୍ବଜଗତ, ନା ଦେବ ତତେ ଉଦ୍ଧାର, ନା ନେବ ସେ ସ୍ୱର୍ଗପୁର। ତୋ ହାତେ ମାଟି ପୁରଟ, ତୋ ପାଦେ ସର୍ବଜଗତ, ନା ଦେବ ତତେ ଉଦ୍ଧାର, ନା ନେବ ସେ ସ୍ୱର୍ଗପୁର। ସେ ଅକ୍ଷୟ ଧନ ଯୀଶୁରେ ଦେ ମନ। ଢାଳୁଛୁ ଆଖି ଲୁହ କାହିଁକି ରେ? କେହି ନୁହେଁ କାହାର ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ ଢାଳୁଛୁ ଆଖି ଲୁହ।